କୋରାପୁଟ ଜିଲ୍ଲା ଅନ୍ତର୍ଗତ ଦଶମନ୍ତପୁର ବ୍ଲକରେ ରହିଥିବା ମିଶନ ଶକ୍ତି ସଭାଗୃହଠାରେ ଆଜି ସରକାରୀ, ବେସରକାରୀ ଏବଂ 16 ଗୋଟି ପଞ୍ଚାୟତରୁ ଆସିଥିବା ଅଭିଯୋଗକାରୀ ବ୍ୟକ୍ତି ବିଶେଷମାନଙ୍କୁ ନେଇ ଅଭିଯୋଗ ଜନଶୁଣାଣି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ସମୁଦାୟ 74 ଗୋଟି ଅଭିଯୋଗ ଆସିଥିବା ବେଳେ ବ୍ୟକ୍ତିଗତ 41 ଗୋଟି ଏବଂ ସାମୂହିକ 33 ଗୋଟି ଅଭିଯୋଗକୁ ଜିଲ୍ଲାପାଳ ଅନୁଧ୍ୟାନ କରିଥିବାର ଦେଖିବାକୁ ମିଳିଥିଲା। ଏହି ଜନଶୁଣାଣି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଜିଲ୍ଲାପାଳ ଭି କୀର୍ତ୍ତି ଭାସନ ଯୋଗ ଦେଇଥିବା ବେଳେ ଏହାକୁ ଆୟୋଜନ କରିଥିଲେ ସ୍ଥାନୀୟ ବିଡ଼ିଓ ମିଲନ କୁମାର ଝାଙ୍କର। ଏହି ବୈଠକର ଉଦ୍ଦେଶ୍ୟ ହେଲା ବିଭିନ୍ନ ଗାଁର ସମସ୍ୟାଗୁଡ଼ିକ ଯଥା ରାସ୍ତାଘାଟ ମରାମତି, ପାନୀୟ ଜଳ ସମସ୍ୟା, ଆବାସ ଯୋଜନାରେ ଯୋଗାଇ ଦେବା, ଚାଷ ଜମିକୁ ଜଳ ଯୋଗାଇ ଦେବା, ଭତ୍ତା ଟଙ୍କା ମାସକୁ ମାସ ନିୟମିତ କରିବା ଏବଂ ଗ୍ରାମରେ ରହିଥିବା ବିଭିନ୍ନ ସମସ୍ୟାର ଜମିକୁ ଚିହ୍ନଟ କରିବା ଇତ୍ୟାଦି। ତାହା ସହ ଆଜି ଗୁରୁତ୍ୱ ଦିଆଯାଇଥିଲା ହଳଦୀସିଲ ଗାଁ ରାସ୍ତା ଏବଂ ପଦୁଗୁଡ଼ା ଗାଁର ବିଭିନ୍ନ ସମସ୍ୟାକୁ ସରକାରଙ୍କ ନଜରକୁ ଦେବା ପାଇଁ ଦାବି କରିଥିଲେ। ତାହା ସହ ଏହି ଅବସରରେ ସମ୍ମାନିତ ଅତିଥି ଭାବେ ଏସ୍ପି ଅଭିନବ ସନକର, ଆଇଟିଡିଏ ପିଡି ଦୟାମୟୀ ପାଢ଼ୀ, ଉପଜିଲ୍ଲାପାଳ ବେଣୁଧର ଶବର, is Soumyaranjan Pradhan, block ଉପାଧ୍ୟକ୍ଷ ଅରୁଣ କୁମାର ଚେଟି, ପ୍ରିୟା ପୁଷ୍ପାଞ୍ଜଳି ବେହେରା, ସିଡିପିଓ ଶକୁନ୍ତଳା ଦାସ, ଏସ୍ଡିପିଓ ଶ୍ରାବଣୀ ନାୟକ, ବିଇଓ ଦୟସୁନ୍ଦୁ ବାଘ, ଅତିରିକ୍ତ ଜିଲ୍ଲା ଶିକ୍ଷା ଅଧିକାରୀ ଅର୍ପିତା ପ୍ରସାଦ ଏବଂ ବିଭିନ୍ନ ବିଭାଗର ସରକାରୀ, ବେସରକାରୀ ମୁଖ୍ୟ ବ୍ୟକ୍ତିବିଶେଷମାନେ ଉପସ୍ଥିତ ଥିଲେ। ଦଶମନ୍ତପୁରରୁ ଏସ୍ ରାଣୀ ଖୋସଲାଙ୍କ ରିପୋର୍ଟ, କ୍ରାଇମ୍ 9 ନ୍ୟୁଜ୍।